ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି 500 ଗ୍ରାମ ବାଦାମ ନେଇଛି। ବାଦାମ ଟିକେ କଞ୍ଚା ଅଛି, ମୁଁ ତାକୁ ଏବେ ଫ୍ରାଏ କରିଦେବି। ଫ୍ରାଏ କଲେ ହିଁ ତାର ଚୋପାଟା ଛାଡ଼ିଯିବ। ଦେଖିନିଅନ୍ତୁ। ଦେଖନ୍ତୁ, ଫ୍ରାଏ ପ୍ୟାନ୍ଟା ମୋର ଗରମ ହେଇଯାଇଛି। ସେଥିରେ ମୁଁ ବାଦାମ ନେଇଯାଇଛି, ତାକୁ ଫ୍ରାଏ କରିଦେଉଛନ୍ତି। ମାଉସୀ ମୋର ବନେଇକି ଦେଉଛନ୍ତି ଆଜି ବାଦାମ ଲଡ଼ୁ, ଆପଣମାନଙ୍କୁ ଶିଖାଉଛନ୍ତି। ଦେଖନ୍ତୁ ମାଉସୀ କେମିତି ବନେଇବେ। ମାଉସୀ, ପୁରା ଭାଜି ହବ ନାଇଁ? କେତେ ଟାଇମ୍ ହବ?
ଟିକେ ଟିକେ ପୁଡ଼ବା ଏଇଟା, ପୁଡୁ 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 କରବା।
ହଉ, ଅଳ୍ପ ଟିକେ ଟିକେ ଗରମ ହେଇଗଲେ ବାହାର କରିବା।
ହଁ।
ହଉ।
ଏମିତି ମୁଁ ଭାଜି ଜାଣେନି ରେ।
ଦେଖନ୍ତୁ, ମୋର ଅଳ୍ପ ଟିକେ ପୁରା ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆପଣମାନଙ୍କୁ ବି ଆବାଜ ଶୁଭାଯାଉଥିବ। ମାଉସୀ ଏବେ କହୁଥିଲେ ଟିକେ ଟିକେ ଫୁଟି ଆସିଲେ ତାକୁ ଆମେ ବାହାର କରିଦେବା। ମାଉସୀ, ଏବେ ବନ୍ଦ କରିଦେବା।
ହଁ।
ଦେଖନ୍ତୁ, ବାଦାମ ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏବେ ମାଉସୀ, ବାଦାମକୁ ଥଣ୍ଡା କରିନେବା ନା?
ହଁ।
ଥଣ୍ଡା କଲା ପରେ ତାର ଚୋପା ଛାଡ଼ିଯିବ।
ହଁ, ଛାଡ଼ିଯିବ।
ହଁ, ତାପରେ ଆମେ ଲଡ଼ୁ ବନେଇବା।
ହଁ।
ହଉ, ଏବେ ବାଦାମକୁ ବାହାର କରିନେବେ ମାଉସୀ। ଦେଖନ୍ତୁ, ମାଉସୀ ମୋର କେମିତି ବାଦାମରୁ ସବୁ ଚୋପାକୁ ବାହାର କରିଦେଉଛନ୍ତି, ଦେଖି ନିଅନ୍ତୁ। ଦେଖନ୍ତୁ, ଆରାମସେ ବି ଚୋପା ବାହାରି ଯାଉଛି। ଦେଖନ୍ତୁ। ଏମିତି ମାଉସୀ କଲେ ସବୁ ବାହାରିଯିବ ଚୋପା।
ହଁ, ସବୁ ବାହାରିଯିବ। ଫାଲ ଫାଲ ହେବା କି ନି?
ହୁଁ ହୁଁ ହଁ, ଏଇ ଦେଖି ନିଅନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି।
ସେଥିପାଇଁ ସବୁ।
ମାଉସୀ ଆମର ଗୁଡ଼ ନେଇଯାଇଛନ୍ତି। ଦେଖନ୍ତୁ, ଗ୍ୟାସକୁ ବି ଅନ୍ କରିନେଇଛନ୍ତି। ଦେଖି ନିଅନ୍ତୁ, ଲଡ଼ୁ ଗୁଡ଼ରେ ହିଁ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ସାଧାରଣତଃ ଏଇ ଗୁଡ଼ ଲଡ଼ୁ ହିଁ ବହୁତ ପିଲାମାନଙ୍କୁ ହିଁ ଭଲ ଲାଗେ ଖାଇବାକୁ। ଦେଖନ୍ତୁ ମାଉସୀ କେମିତି ବନାଉଛନ୍ତି। ମାଉସୀ, ପାଣି ଟିକେ ଦେଲ କିଛି ହବନି?
ନାଇଁ, ପାଣି ଦେଇକରି କର୍ମା ବତ।
ଦେଖନ୍ତୁ, ମାଉସୀ କେମିତି ଦେଖୁଛନ୍ତି ଗୁଡ଼ ପାଗ କେମିତି ହେଇଯାଇଛି କି ନାହିଁ। ଦେଖି ନିଅନ୍ତୁ, ପାଣିରେ ଦେଖି ଦେଖାଉଛନ୍ତି।
ହେଲା।
ଦେଖନ୍ତୁ।
ହେଲା, ହେଲା।
ହେଇଯାଇଛି।
ହେଲା, ହେଲା।
ଏବେ ମାଉସୀଙ୍କର ଗୁଡ଼ ପାଗ ବି ହେଇଯାଇଛି। ନେଇଛନ୍ତି ମାଉସୀ, ବାହାର କରି ତାକୁ ଗୋଳେଇ ନେଉଛନ୍ତି। ବାଦାମକୁ ପକେଇ ଦେଇକି ସବୁ ମିକ୍ସ କରିଦେଉଛନ୍ତି। ଏମିତି କଲେ ଠିକ୍ ବାନ୍ଧିବ ନା?
ହଁ, ବାନ୍ଧି ହେବ, ବାନ୍ଧି ହେବ। ତେଲ ଟିକେ ଦେ, ତେଲ, ତେଲ।
ତେଲ ଲଗେଇକି କ'ଣ, ତେଲ ଲଗେଇକି ଲଡୁ କରିବା?
ହଁ।
ଆଉ ଦେଖନ୍ତୁ, ହାତରେ ଟିକେ ତେଲ ଲଗେଇଲେ ଲାଗିବନି ଗୁଡ଼ଟା।
ଲାଗିବନି।
ସେଥିପାଇଁ ମାଉସୀ ତେଲ ଟିକେ ଲଗେଇକି ଲଡୁ ବନେଇବେ। ଏମିତି ମାଉସୀ ବନଉଛନ୍ତି ଲଡୁ, ଦେଖନ୍ତୁ। ଦେଖି ନିଅନ୍ତୁ, କେତେ ଗୋଲ ଗୋଲ ବି ହେଇଛି। ଦେଖି ନିଅନ୍ତୁ।
ଫେର ଟିକେ ଚିପି ନେଲେ ଗୋଲ ହେବା।
ଗୋଟେ ଦେଖେଇଦେଲ ମାଉସୀ ହାତରେ।
ତମ ହାତରେ।
ତମ ହାତରେ ଦେଖାଅ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଲଡୁ। ପିଲାମାନଙ୍କୁ ତ ଖାଇବାକୁ ବହୁତ ଭଲ ଲାଗେ। ଏବେ ମାଉସୀ ରଖ। ଏବେ ସବୁ ଏମିତି କରିଦେବା।
ସବୁ କରିଦେବା।
ମାଉସୀ, ପୁରା ଭଲ ଭାବରେ ହେଇଗଲା ନା?
ହଁ, ହେଲା।
ହଁ, ଦେଖନ୍ତୁ, ମାଉସୀ କହିଲେ। ଦେଖନ୍ତୁ, ବାଦାମ ଲଡୁ ପୁରା ଅଲରେଡ଼ି ପ୍ରସ୍ତୁତି ହେଇଯାଇଛି। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ ଗୋଲ ବି ହେଇଛି। ପିଲାମାନଙ୍କୁ ବି ବହୁତ ହି ଭଲ ଲାଗେ ଖାଇବାକୁ ଲଡୁ। ଦେଖିନିଅନ୍ତୁ, ମୋ ରେସିପି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.